ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ସାଙ୍ଗମାନେ, ଆଜି ହେଲା ଶୁକ୍ରବାର ଆଉ ହେଇଛି ଏବେ ସକାଳ 10:30 ହେଲାଣି। ଆଉ ହଜବେଣ୍ଡ କାଲି ରାତିରୁ ବାଲେଶ୍ୱରରୁ ପଳେଇ ଆସିଛନ୍ତି, କାରଣ ହେଉଛି ତାଙ୍କର ଅଫିସିଆଲି ତାଙ୍କର ହେଉଛି ଶୁକ୍ରବାର ଦିନ ହେଉଛି ହୋଲି ଛୁଟି। ତ ଆମର ତ ଶନିବାର ଦିନ ସେଲିବ୍ରେଟ୍ କରୁଛେ ଆମେ ହୋଲି ନା। ତ ଆଜି ସକାଳୁ ସକାଳୁ ହେଉଛି ବ୍ରେକଫାଷ୍ଟ କରିବାକୁ ଇଚ୍ଛା ହେଲାନି, ତେଣୁ ହଜବେଣ୍ଡଙ୍କୁ କହିଲି ଟିକେ ଯାଇକି ବରା, ଇଡ଼ଲି ଆଉ ତରକାରୀ ବ୍ରେକଫାଷ୍ଟରେ ନେଇ ଆସିଥିଲେ, ତ ସେଇଟା ହେଉଛି ଖାଇଦେଲେ। ଆଉ ଏବେ ଆମେ ବାହାରିଛୁ ଟିକେ ଯିବୁ ବୋଲି କ୍ୟାଣ୍ଟିନ୍ ଟିକେ ଯିବୁ ବୋଲି। ଆଉ କ୍ୟାଣ୍ଟିନ୍ ଯାଇକି ସେପଟୁ ଟିକେ ହୋଲିର ଟିକେ ହେଉଛି ଯେଉଁ କିଣାକିଣି ଅଳ୍ପ ଟିକେ କଲର୍ ଫଲର୍ ଆଉ ଯାହା ଟିକେ ରିଧି ଆଉ ରିଧି ଯିବ, ବାବା ଯିବ କି ନାହିଁ ଜଣା ନାହିଁ। ତେଣୁ ରିଧି ବାବା ଯାହା ତାଙ୍କର ଟିକେ କିଣାକିଣି କରିବେ ହୋଲିର। ଆଉ ମୁଁ ବି ଟିକେ ଏଇ ସମୟରେ ଯାଉଛି ଟିକେ ପ୍ରିପାରେସନ୍ କରିନେବି। ଆଉ ଯେମିତି ଦହି ପାଇଁ କ୍ଷୀର ବସେଇ ନେଇଛି, ଦହି ପକେଇ ନେବି ସେଥିରେ, ଆଉ ବିରି ବତୁରେଇ ନେବି, ଏମିତି ଆଉ କିଛି ହେଉଛି ପ୍ରିପାରେସନ୍ କରିନେବି। ଏଇଟା ଅଛି, ଏଇଠି ପଟେ ବାଲକୋନି ଅଛି ନା, ତ ବଢ଼ିଆ ଏଇଠି ପବନ ହେଉଛି। ତ ଏଇଠି ଟିକେ ବସିଥିଲି, ରେଡ଼ି ହେଇଯାଇଛି ଆଉ ଯିବା ପାଇଁ କ୍ୟାଣ୍ଟିନ୍ 11ଟା ବେଳକୁ। ଏବେ କ'ଣ କି କ୍ୟାଣ୍ଟିନ୍ରେ ଆଗରୁ ଯେତେ ସମୟରେ ଗଲେ ହେବ, ଏବେ ହେଉଛି କ୍ୟାଣ୍ଟିନ୍ରେ ଆପଣ ମାନେ ଅନଲାଇନ୍ ଯେଉଁ କୋଭିଡ଼ ହେଲା ଦିନଠୁ ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇକି ଯିବାକୁ ପଡ଼ିବ। ତ ଆମର ଟାଇମ୍ ଅଛି 11ଟା ବେଳକୁ ଅଛି। ତେଣୁ ମୁଁ ରେଡ଼ି ହେଇଯାଇଛି, ବସି ପଡ଼ିଛି। ଏଇଠି ଟିକେ ପବନ ହେଉଥିଲା ତ ବସିଥିଲି, ଭାବିଲି ଏଇଠି ବସିକି ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓଟା ଷ୍ଟାର୍ଟ କରିନେବି ବୋଲି। ତ ଚାଲନ୍ତୁ, ଏବେ ତ ରେଡ଼ି ହେଇଗଲିଣି, ଆହୁରି ଅଧଘଣ୍ଟେ ଅଛି। ଦିଅର ବି ଯିବେ, ଆମ ସହିତ ଯିବେ, ସିଏ ଭୁବନେଶ୍ୱରରେ ରୁହନ୍ତି। ତ ସିଏ ଆସିଲେ ଆମେ 11ଟା ବେଳକୁ ଯିବୁ। ଆଉ ଯଦି ହେବ କ୍ୟାଣ୍ଟିନ୍ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇଦେବି, ଯଦି ପରମିସନ୍ ଦେଉଥିବେ। ମୁଁ ତ ଯାଇନି, ଫାର୍ଷ୍ଟ ଟାଇମ୍ ଏଠିକି ଯାଇ ଯିବି। ଆଉ ଚାଲନ୍ତୁ, ମୁଁ ତା ଭିତରେ ଟିକେ ରୋଷେଇର ଅଳ୍ପ ଟିକେ ରୋଷେଇ ତ ଆହୁରି ଅଧଘଣ୍ଟା ଅଛି, ତା ଭିତରେ ଯାଏ ମୁଁ ରୋଷେଇ ଘରେ ଆଉ ଅଳ୍ପ ବହୁତ କିଛି ହୋଲି ପାଇଁ ଟିକେ ପ୍ରିପାରେସନ୍ କାମ ଟିକେ କରିଦିଏ। ତେବେ ଚାଲନ୍ତୁ ଯିବା ରୋଷେଇ ଘରକୁ, ଠିକ୍ ଅଛି। ତ ସାଙ୍ଗମାନେ, ଏଠି ମୁଁ 1 ଲିଟର କ୍ଷୀରକୁ ଦହି ବସାଇବା ପାଇଁ ଗରମ କରିନେଇଛି। ଆଉ କ୍ଷୀରଟା ହେଉଛି ନଖ ଉଷୁମ ଗରମ ଅଛି। କ୍ଷୀରଟା ନଖ ଉଷୁମ ଗରମ ଥିଲେ ଦହି ପକେଇଲେ ଦହିଟା ବହୁତ ବଢ଼ିଆ ବନିଥାଏ। ମୁଁ ଦହି ଏଇଠି ଟିକେ ଥିଲା ଆଗରୁ ଯେଉଁ ଦହି, ସେଇଟାକୁ ମୁଁ ଏମିତି ଟିକେ ଘାଣ୍ଟି ନେଉଛି, ମିଣ୍ଡା ମିଣ୍ଡା ଯେମିତି ରହିବନି, ତାକୁ ମୁଁ ଏଥିରେ ପକେଇ ନେଉଛି। ଟିକେ ହେଉଛି କ୍ଷୀରରେ ଏମିତି ଆମେ ଭଲରେ ଗୋଳେଇ ନେବା। ସରଟା ମୁଁ ରଖେ ଏମିତି, କାରଣ ଦହିରେ ସରଟା ଉପରେ ପଡ଼ିଲେ ବହୁତ ବଢ଼ିଆ ଲାଗେ। ଘାଣ୍ଟି ଦେଲାରୁ ଏ ଟିକେ ଛାଡ଼ିଗଲା। ଦହିଟା ଏମିତି କ୍ଷୀରରେ ଆମେ ଗୋଳେଇ ନେବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କ୍ଷୀରଟାକୁ ଆପଣ ନଖ ଉଷୁମ ଗରମ ରଖିକି ଦହିଟା ପକେଇବେ। ଏଠି ଅଳ୍ପ ଟିକେ ବିରି ମୁଁ ବତୁରେଇ ନେଉଛି, ଗୋଟେ ଗିନା ବିରି ବତୁରେଇ ନେଉଛି। ତାପରେ ଏଠି ମୁଁ କିଛି ମୁଗ ଡାଲି ବତୁରେଇ ନେଉଛି। ଯେତିକି ମୁଗ ଡାଲି ନେଇଛି ତାର 4 ଭାଗରୁ ଭାଗେ ମୁଁ ଏଠି ନେଇଯାଇଛି କ୍ଷୀରି ଅରୁଆ ଚାଉଳ। ତାପରେ ମୁଁ କିଛି ହୋଲି ସ୍ପେଶିଆଲ ମିଠା ବନେଇବାକୁ ଚାହୁଁଛି, ସେଥିପାଇଁ ମୁଁ ଇନଷ୍ଟାଣ୍ଟ ଖୁଆ ବନେଇବି, ଅମୁଲ ପାଉଡ଼ର ଆଉ କ୍ଷୀରରେ ବନେଇବି। ସେଇଥିଲାଗି ମୁଁ ଏଠି 1 ଲିଟର କ୍ଷୀରର ସର ନେଇଯାଇଛି ଆଉ ଅଳ୍ପ ଟିକେ କ୍ଷୀର ନେଇଯାଇଛି। ଆମେ ଫେଣ୍ଟି ନେବା କ୍ଷୀର ସର ଗୁଡ଼ାକୁ। ତାକୁ ଦେଖନ୍ତୁ, କ୍ଷୀର ଆଉ ସରକୁ ଭଲରେ ଫେଣ୍ଟି ନେଲି। ଏମିତି ଟିକେ ଟିକେ ଦାନା ଦାନା ରହିଲେ ଚଳିବ। ଏଠି 3ଟା ହେଉଛି ଯେଉଁ ପାଉଚ୍, 10 ଟଙ୍କିଆ ପାଉଚ୍। ଗୋଟେ ହେଲା ଏଇଟା ହେଉଛି କେତେ ଗ୍ରାମ, 23 ଗ୍ରାମ, 23 ଗ୍ରାମ ଅଛି। 3ଟା ପାଉଚ୍ ମୁଁ ନେଇଛି ଅମୁଲ ପାଉଡ଼ର, ତାକୁ ଏଇଥିରେ ପକେଇ ନେବା। ଯେକୌଣସି ମିଲ୍କ ପାଉଡ଼ର ଆପଣ ନେଇପାରିବେ। କ୍ଷୀର ଆଉ ସରକୁ ଆମେ ଭଲରେ ମିଶେଇ ଦେବା। କ'ଣ
ଖାଲି ଦୌଡୁଛି।
ସେ ଏବେ ଖାଇବ।
ଫ୍ରିଜରେ ରଖିଦିଅ। ଖାଲି ଦୌଡୁଛି। ଏଠି ଆଉ ଦୌଡୁଛି।
ତ ଏଇଟା ଟିକେ ପତଳା ହେଇଗଲା, ଆଉ ଏଥିରେ ବୋଧେ 2 ପ୍ୟାକେଟ୍ ଖଣ୍ଡେ ପଡ଼ିବ, ମାନେ ପାଖାପାଖି 50 ଗ୍ରାମ ଖଣ୍ଡେ ଅମୁଲ ପାଉଡ଼ର ପଡ଼ିବ। ତାକୁ ମୁଁ ଫ୍ରିଜରେ ରଖିଦେଉଛି, ପୁଣି ତାକୁ କିଣିକି ଆଣିଲେ ଆ ସହିତ ପକେଇକି ପୁରା ପରଫେକ୍ଟ ଖୁଆ ବନେଇ ନେବି। ଏ ଶୁଣୁଛ କି ନାହିଁ? ଏ 2ଟା ମିଲ୍କ ପାଉଡ଼ର 10 ଟଙ୍କିଆ ଆଣିଥିବ ତ। ନହେଲେ ଥାଉ, ମୁଁ ପରେ ଆଣିବା, ଆମେ ଫେରିଲା ବେଳକୁ ଆଣିବା। ଥାଉ, ତାକୁ ମୁଁ ଫ୍ରିଜରେ ରଖିନେଉଛି।
ତ କାଲି କ'ଣ କ'ଣ ମିଠା ବନିବ ସେଇଟା ସସ୍ପେନ୍ସ ରହିଲା।
ଯଦି ଗୋଟେ ଟାଣିକି ଯଦି ଗୋଳମାଳ କରିଦେଲା, ସିଏ ଆଉ ଧରିପାରିବନି।
ମୁଁ କାଲି ଆପଣଙ୍କୁ ପୁରା ଫାଇନାଲ୍ କରିକି ଦେଖେଇବି, ଆପଣ ପ୍ରିପାରେସନ୍ ବି ଜାଣିନେବେ।
ଏଇ ଟାଇପର ମୋ ଗିଫ୍ଟଟା ଠିକ ଅଛି, ମାନେ ଇଏ ଟାଣିକି ଗୋଳମାଳ
ଆଉ ମୁଁ ଏବେ ଚାଲିଲି, ଦିଅର ଆସିଲେଣି, ଯାଉଛି ହେଉଛି ଆମେ କ୍ୟାଣ୍ଟିନ୍ ଯିବୁ ବୋଲି ବାହାରିବୁ। ଆଉ ମୁଁ କାଲି କରିଥିଲି ହୋମମେଡ଼୍ ଚକୋଲେଟ୍ କରିଥିଲି, ତାର ରେସିପିଟି ମୁଁ କାଲିଠୁ ଭିଡ଼ିଓ କରିକି ରଖିଛି, ଆପଣ ଦେଖୁଥାନ୍ତୁ। ମୁଁ ଯଦି କ୍ୟାଣ୍ଟିନ୍ରେ ସୁବିଧା ହେବ ଆପଣଙ୍କୁ ଆମର କ୍ୟାଣ୍ଟିନ୍ ବୁଲିକି ଦେଖେଇଦେବି।
ଏଇଟା
ଆପଣ ଏଇ ସମୟରେ ଦେଖି ନେଉଥାନ୍ତୁ ହୋମମେଡ଼୍ ଚକୋଲେଟ୍ର ଭିଡ଼ିଓ।
ମୋ ଗିଫ୍ଟ ନା ଏଇଟା ମୋ ତ ମାନେ ସେ ଟିକେ ମୋଡ଼ିଲା ବେଳକୁ ଟିକେ ହେଇଥିପାଇଁ ମୁଁ ତେଲ ଲଗେଇ ଦେଇଥିଲି, ଦେଖୁନା ନିଜେ, ମାନେ ଟିକେ ମୋଡ଼ିଲା ବେଳକୁ ଟିକେ ମାନେ ଟାଇପର ଯୋଉ। ହଁ।
ଆସିଯାଇଛି ଆମ୍ବ, କାଲି ଦିଆହେବ ଠାକୁରଙ୍କ ଠେଇ ପୂଜା କରାହବ। ଗାଁ ମାନଙ୍କରେ ଆମ୍ବ, ଚଣା, କଦଳୀ ଆଉ ଗୁଡ଼ ସବୁ ପଣା ଦିଏ ନା, ତ ମୁଁ ଏଠି ତ ପଣା ଦେବାକୁ ସୁବିଧା ନାହିଁ। ଏଇଟା ହେଉଛି କାଲି ଠାକୁରଙ୍କ ପାଖରେ ପୂଜା କରିନେବି ଛୋଟ। ସାଙ୍ଗମାନେ, ଆଜି ହେଲା ଗୁରୁବାର, ରାତି ହେଲାଣି 9ଟା ହେଲାଣି, ଆଉ ଆମେ ମା ପୁଅ ଦି ଜଣ ଯାକ ବସିଛୁ। ରିଧି, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ତ ପରଦିନ ହେଉଛି ହୋଲି, ତ ଆମେ ମା ପୁଅ ଏବେ ବସିଛୁ, ଆମେ ଚକୋଲେଟ୍ ବନେଇବୁ, ହୋମମେଡ୍ ଚକୋଲେଟ୍ ବନେଇବୁ ବୋଲି। କାରଣ କିଏ ଆସିବ କିରେ ଦିନ ହୋଲିରେ? ବାପା ଆସିବେ। ତୁ ଚକୋଲେଟ୍ କାହା ପାଇଁ ବନଉଛୁ?
ନିକୋ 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 ନିକୋ, ଖାଲି ନିକୋ ନା, ପିଗି କୁହ।
ତୋ ନିକୁ ଆସିବ, ମାନେ ମୋର ହଉଛି କଣ ପିଗି, ତାକୁ ମାନେ ମୋ ଭାଇର ପୁଅ, ସେମାନେ ସବୁ ଏଇ ପାଖରେ ରହୁଛନ୍ତି ନା, ତ ସେମାନେ ଆସିବେ।
ପିଗି।
ତ ସେଇଥିଲାଗି ରିଧିର ମୋର ଆମେ ବାହାରିଛୁ। ରିଧିର ହେଲା ସ୍ପେଶିଆଲ ଫରମାଇଶ ହେଲା, ସେ ତା ନିକୁ ଭାଇ ପାଇଁ କ'ଣ ବନେଇବା ଆମେ?
ଚକୋଲେଟ୍।
ହୋମମେଡ୍ ଚକୋଲେଟ୍ ବନେଇବୁ, ସେଇଥିଲାଗି ଆମେ ବସି ପଡ଼ିଛୁ।
ଆମେ ଚକୋଲେଟ୍ ନୁହେଁ।
ତ
Shape chocolate, flower chocolate,
ଏଇଠି ବସିକି କହ।
Shape chocolate, flower chocolate, animal chocolate.
ଆଚ୍ଛା, shapes chocolate, flower chocolate, animal chocolate. ତ ଏଠି ତିନିଟା ହେଉଛି ଚକୋଲେଟ୍ ମୋଲ୍ଡ ଅଛି। ଏଇଟା ହେଉଛି ଫ୍ଲାୱାର ବାଲା, ଏଇଟା ସେ କହୁଛି ଫ୍ଲାୱାର ଚକୋଲେଟ୍। ଆଉ ଏଇଟା ହେଲା ବିଭିନ୍ନ ପ୍ରକାର ସବୁ ସେପ୍ ଅଛି ସେପ୍ସ ଚକୋଲେଟ୍।
ଏଟା ଫ୍ଲାୱାର
ଆଉ ଏଇଟା ହେଲା ଆନିମଲ୍ ଚକୋଲେଟ୍, ଏଥିରେ ବିଭିନ୍ନ ପ୍ରକାର ଆନିମଲ୍ ମୋଲ୍ଡ ଅଛି। ତ ଏଇ ତିନିଟା ଏକା ଆମେ ହେଉଛି ଆଜି ହୋମମେଡ୍ ଚକୋଲେଟ୍ ଏଇ ତିନିଟା ସେପ୍ରେ ବନେଇବୁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ ମୁଁ ନେଇଛି ହୋମମେଡ୍ ଚକୋଲେଟ୍ ବନେଇବାକୁ। ତ ଏଇଠି ହେଉଛି ଏଇଟା ସବୁ ଏମିତି ହେଉଛି ଚକୋଲେଟ୍ କମ୍ପାଉଣ୍ଡ ମିଳେ। ଏଇଟା ହେଉଛି ଡାର୍କ କଲର୍, ମାନେ ବ୍ରାଉନ୍ କଲର୍। ନର୍ମାଲି ଆମର ଯେଉଁଟା ଆସେ ହେଉଛି ଚକୋଲେଟ୍ଟା, ଯେଉଁ ଆମର ଡେରି ମିଲ୍କ ଚକୋଲେଟ୍ ଯେଉଁ କଲର୍ ଆସେ, ଏଇଟା ହେଉଛି ସେଇ ତାର ମାନେ ଟେଷ୍ଟ ଆଉ କଲର୍ ସେମିତି, ମାନେ ଡାର୍କ କମ୍ପାଉଣ୍ଡ।
ବହୁତ ଟାଇମ୍ ଲାଗିବ।
ତ ଡାର୍କ କମ୍ପାଉଣ୍ଡ ଏଇଟା ହେଲା ହ୍ୱାଇଟ୍ କମ୍ପାଉଣ୍ଡ। ହ୍ୱାଇଟ୍ କମ୍ପାଉଣ୍ଡ ଏଇଟା ହେଉଛି ମିଲ୍କ ବାଲା, ଆମର ଯେଉଁ ଆସେ ମିଲ୍କ ଚକୋଲେଟ୍ ଆସେ, ଯେମିତି ଅମୁଲ ଚକୋଲେଟ୍ ଆସେ, ଏଇଟା ତାର ଟେଷ୍ଟଟା ଏମିତି।
ଏଇଟା ବେଶୀ
ଏଇଟାର ମୁଁ ଅଧା ବେଳେ କରିନେଇଥିଲି, ତ ଏଇଟା ଏଇଠି ଖୋଲି ଦେଇଛି। ଏଇଟା ଦେଖି ନିଅନ୍ତୁ, ଏଇଟା ହେଉଛି ଏମିତି ଆସୁଛି, ଯେମିତି ଆମର ସାବୁନ ଯେମିତି ଆସେ ସେମିତି ଏଇଟା ଆସିଛି। ଆଉ ଏଇଥିରେ ଆମେ ହୋମମେଡ୍ ଚକୋଲେଟ୍ ବନେଇବା। ତ ଫାଷ୍ଟ ମୁଁ ହ୍ୱାଇଟ୍ଟା ବନେଇ ନେବି, କାରଣ ଯଦି ଫାଷ୍ଟ ବ୍ରାଉନଟା ବନେଇବି ମୋତେ ପୁଣି ଆଉ ଗୋଟେ ଜାଗା କରିବାକୁ ପଡ଼ିବ। ତେଣୁ ମୁଁ ହ୍ୱାଇଟ୍ ଚକୋଲେଟ୍ଟା ଆଗ ବନେଇ ନେବି, ତାପରେ ହେଉଛି ଡାର୍କ ଚକୋଲେଟ୍ ବନେଇବି। ଏଇଟା ଅଛି କେତେ ଅଛି? ଏଇଟା ଅଛି ହାଫ୍ କେଜି ଅଛି, 500 ଗ୍ରାମ। ଏଇଟା 500 ଗ୍ରାମ ଅଛି। ଆଉ ଆର ରେଟ୍ଟା ଅଛି 134, ମାନେ 130 ରୁପିଜ୍ ଅଛି। ଏଇଟା ବି ଅଛି। ଆଚ୍ଛା, ଏଇଟା ହେଉଛି ହ୍ୱାଇଟ୍ ଚକୋଲେଟ୍ଟା, ହ୍ୱାଇଟ୍ କମ୍ପାଉଣ୍ଡ, ଆର ରେଟ୍ଟା ଅଛି, ଏଇଟା ବି ହାଫ୍ କେଜି, ଆର ରେଟ୍ଟା ଅଛି 187 ଅଛି।
ଏଇଟା ବହୁତ ଅଛି।
ତ ଏଇଟା ଭୁବନେଶ୍ୱରରେ ଯେଉଁ ଫ୍ରୋଜନ୍ ୱାର୍ଲଡ ଅଛି ଏଇଠି ମିଳିଯାଉଛି, ଯେଉଁଠି ସବୁ କେକ୍ର ସବୁ ଜିନିଷ ମିଳୁଥିବ ସେଇଠି ଏଇ ଜିନିଷ ଗୁଡ଼ା ମିଳେ, ଆଉ ବହୁତ ଇଜିଲି ହେଇଯାଏ।
ଏଇଟା ବହୁତ।
ମୁଁ ତ ଏମିତି ମୁଁ ଗୋଟେ ଆଗ ନେଇଯାଇଛି, ଗ୍ଲାସ୍ ବାଉଲ୍ ନେଇଯାଇଛି, ଆପଣ ଯେକୌଣସି ବାଉଲ୍ ନେଇଯିବେ।
ବଡ଼
ଫାଷ୍ଟ କ'ଣ କରିବି, ଏଇ ଚକୋଲେଟ୍ ଗୁଡ଼ାକୁ ଛୋଟ ଛୋଟ ପିସ୍ କରିନେବି, କାରଣ ତାକୁ ମେଲ୍ଟ କରିବାକୁ ସୁବିଧା ହେବ। ଏଠି ଚକୋଲେଟ୍କୁ ମେଲ୍ଟ କରି ପାଣି ନେଇଯାଇଛି, ନର୍ମାଲ୍ ୱାଟର। ତା ଉପରେ ଏମିତି ଗୋଟେ ଷ୍ଟାଣ୍ଡଟେ ରଖିଦେଇଛି, ସେ ଯେଉଁଥିରେ ମୁଁ ପୋଡ଼େ ନା, ଯେଉଁ ଟମାଟୋ ଆଉ ବାଇଗଣ ଫାଇଗଣ ପୋଡ଼େ, ସେଇଗୁଡ଼ାକ ଏଇଠି ରଖିଦେଇଛି। ଆପଣଙ୍କ ପାଖରେ ଯଦି ଥିବ, କିଛି ନଥିବ ପ୍ଲେଟ୍ କିମ୍ବା ଗିନା ରଖିଦେବେ। କିଛି ବି ଯଦି ନ ମିଳିବ ଆପଣଙ୍କୁ, ଆପଣ ହାତରେ ଆକୁ ଧରିକି ବି ଆପଣ ଗରମ କରିପାରିବେ। ତ ମୋତେ ଏଇଟା ରଖିବାକୁ ସୁବିଧା ହେଉଛି, ମୁଁ ଏଇଥିରେ ରଖିନେଉଛି। ତାପରେ ଆକୁ ଏମିତି ଟିକେ ଟିକେ ଆମେ ମେଲ୍ଟ କରିବାକୁ ଦେବା। ଆଉ ଯଦି ଆପଣ ପୁରା ତଳେ ଥୋଇକି ମେଲ୍ଟ କରିବେ ନା, ପାଣିର ପୁରା କଢ଼େଇକୁ ମାନେ ଟଚ୍ କରିକି, ତ ତଳଟା ଚକୋଲେଟ୍ ପୋଡ଼ିଯିବାର ଚାନ୍ସ ଥାଏ। ତେଣୁ ମୁଁ ଏଇଟାକୁ ରଖିନେଉଛି, ତାରି ଉପରେ ମୁଁ ଡାଇରେକ୍ଟ କଢ଼େଇ ଉପରେ ନ ରଖି ଏମିତି ରଖିକି ତାକୁ ମୁଁ ଚକୋଲେଟ୍କୁ ମେଲ୍ଟ କରୁଛି। କିନ୍ତୁ କେତେ ବଢ଼ିଆରେ ମେଲ୍ଟ ହେବାକୁ ଷ୍ଟାର୍ଟ ହେଲାଣି, କିନ୍ତୁ ପୁରା ବଢ଼ିଆରେ ମେଲ୍ଟ ହେଇନି, ଆହୁରି ଏଥିରେ ମିଣ୍ଡା ମିଣ୍ଡା ଅଛି। ତାକୁ ଆମେ ପୁରା ଭଲରେ ମେଲ୍ଟ କରିନେବା। ଦେଖନ୍ତୁ, ତରଳିଗଲାଣି ପୁରା।
ସେପ୍ସରେ ଆମେ ଏଇଟା ହେଉଛି ସିଲିକନ୍ର ମୋଲ୍ଡଟା, ସେ ତରଳି ସାଙ୍ଗେ ସାଙ୍ଗେ ତାକୁ କରିବେ, ନହେଲେ ନାହିଁ ସେ ପୁଣି ହାର୍ଡ଼ ହେଇଯିବ। ବହୁତ ହେଇଗଲା। ତ ଏଇଟା ହେଉଛି ଟିକିଏ ହେଉଛି ସାଙ୍ଗେ ସାଙ୍ଗେ ପକେଇବାକୁ ପକେଇଥିଲେ ହେଇଥାନ୍ତା। ତାପରେ ମୁଁ ଦେଖନ୍ତୁ ତାକୁ ପୁରା ସଫା କରିକି ତାକୁ ପୁରା କରିନେଲି, ପୁରା ସେପ୍ରେ କରିନେଲି। ହଁ।
ଏଇଟା କୋଉ ସେପ୍?
ଏଇଟା ହେଲା ବା ହେକ୍ସାଗନ୍।
ହେକ୍ସାଗନ୍। ପେକ୍ସାଗନ୍ ଫାଇଭଟା ପେକ୍ସାଗନ୍।
ପେଣ୍ଟାଗନ୍, ପେଣ୍ଟାଗନ୍ଟା ଫାଇଭଟା। ତାପରେ ଏଇଟା ଡାର୍କ ଚକୋଲେଟ୍ କରିନେବା। ଯେଉଁ ହ୍ୱାଇଟ୍ ଚକୋଲେଟ୍ ଗୁଡ଼ା ଲାଗିଛି, ଏଥିରେ ମିଶିକି ଡାର୍କ ଚକୋଲେଟ୍ ମିଶିଗଲେ ସିଏ ବି ଡାର୍କ ହେଇଯିବ। ସେଇଥିଲାଗି ମୁଁ ହ୍ୱାଇଟ୍ଟାକୁ ଆଗ କଲି, ତାପରେ ଡାର୍କ ଚକୋଲେଟ୍ଟା କରିବି। ତ ଏଇଟା ଏଇଠି ଗୋଟେ ଆଉ ଗୋଟେ ଏଇଟା ଥିଲା, ପୂର୍ବରୁ ଥିଲା, ଏଇଟା ଅଳ୍ପ ବ୍ରାଉନ୍ କଲର୍ ଥିଲା। ଏଇଟା ପୁରା ହେଉଛି ଡାର୍କ ବ୍ରାଉନ୍ କଲର୍ଟା। ଏଇଠି ଦେଖନ୍ତୁ, ଏଇଠି ଚାରି ପିସ୍ ହେଇକି ଅଛି। ତ ଏଇଟା ଦେଖନ୍ତୁ, ତାକୁ ନର୍ମାଲ ଆଇସ୍କ୍ରିମ୍ ମାନେ ରଖିଦେଇଥିଲି, ଫ୍ରିଜ୍ରେ ରଖିଦେଇଥିଲି, ନର୍ମାଲ ଫ୍ରିଜରରେ ରଖିନଥିଲି, ନର୍ମାଲି ରଖିଦେଇଥିଲି ଆମର ଫ୍ରିଜ୍ ଭିତରେ। ଦେଖନ୍ତୁ, ସେ ସେପ୍ସ ଗୁଡ଼ାକ ବାହାରିଯିବ।
କୋଉଟା ବନେଇଥିଲି?
ତାକୁ ରଖିଦେବା। ଆଉ ଦୁଇଟା ହେଇଯିବ, ଏଇଟା ଏଇଥିରୁ ଥାଉ। ତ ଏଇଟା ଗୋଟେ ବନିଗଲା। ଦେଖନ୍ତୁ, ହୋମମେଡ୍ ଆଇସ୍କ୍ରିମ୍ ପୁରା ବନିଗଲା, ସବୁ ବିଭିନ୍ନ ପ୍ରକାର ସେପ୍ସର ବନିଗଲା।
ବହିଟା।
ଏଇଠି ଏଇଟା ଦେଖନ୍ତୁ, ପୁରା ଆକୁରେଟ୍, ପୁରା ହାର୍ଟ, ସବୁ ପ୍ରକାର ବିଭିନ୍ନ ପ୍ରକାର। ଏଇଟା ହେଲା ଷ୍ଟାର। ତ ଆଉ ଦୁଇଟା ହେଉଛି ସିଏ କାଲି ସକାଳକୁ ହବ। ଏବେ ହେଇଯିବ ଯେ, କିନ୍ତୁ ସକାଳକୁ ଟିକେ ହବ। ତାକୁ ଆକୁ ମୁଁ ବର୍ତ୍ତମାନ ରଖି ନେଉଛି। ଆଜି କ'ଣ ହେଲା କେଜାଣି, ଭଲରେ ଆଜି ମେଲ୍ଟ ହେଲାନି, କ'ଣ ଟିକେ ଗଡ଼ବଡ଼ ବୋଧେ ହେଇଗଲା। ଆଉ ତ ଇଏ ରହିଲା ଫ୍ରିଜରେ।
ଏଇଟା ଦିଅନ୍ତୁ। ଆଉ ଅରେଞ୍ଜଟା ଦିଅନ୍ତୁ, ସେଠି ଗୋଟେ ଅଛି।
ଉଠିଲୁ, ଉଠି, ମୁଁ ଟିକେ କଲର୍।
ହଁ, ଏଇଟା ୟେଲୋ ଗୋଟେ। ତିନିଟା ହେଲା ନା? ସେ ଗ୍ରୀନ୍ ଯୋଉ
230, 230 ହେଇଗଲା। ଏଇଟା କଣ ଏତେ ରେଟ୍ ଯେ? ଏଇଟା 200-250 ଟଙ୍କା। ଆଉ କୋଉଟା କମ୍ ବାଲା କୋଉଟା
ସବୁଠୁ ବେଟର ହେଲା ଏଇଟା ନିଅ, ଏଇଗୁରା।
ହଁ, ଏଇଟା କେତେ ଟଙ୍କା?
ସବୁଠୁ ବେଟର ଏଇଗୁରା ନିଅ, ବେଟର।
ଏଇଟା କେତେ?
କାଠି ଭଳିଆ ଯୋଉଟା ମାନେ
ଲେଖା ହେଇଛି ବଡ଼।
ସେଗୁଡ଼ା ଟିକେ କମ୍, ଏଇ ଯୋଉଟା ଏଇ ପିଚକାରୀ।
ଏ ଜୀବନ ଯାହା ନେଉଛ ନିଅ।
ସେଇଥିରୁ ଏଇ ଗନ୍ ଗୁଡ଼ା ଟିକେ ଅଧିକ ପଇସା।
ଏ ଗନ୍ ନିଅନି, ସେଟା ୱେଷ୍ଟ ଅଫ୍ ମନି ଖାଲି ହେଲା। ଏଇଠି କେତେଟା କଲର ନିଆ ହେଇଛି ଜାଣିଛୁ?
ଦିଟା।
ସିକ୍ସଟା। Red, orange, yellow,
1230, 680।
ଦେଖ ଦେଖ, କେତେ ବଡ ବଡ ଗନ୍।
green, blue, violet. ନା କର ଖରାପ ହେଇଗଲା।
ଆଉ କୋଉଟା ଗନ୍ କଣ ନବ କହୁନ?
ଗନ୍ ନିଅ, ପିଚକାରୀ ନଉନ ଭଲ ତାଠୁ।
ତମେ ନିଅ, ମୋର କିଛି କଣ।
ସେ ଚଲେଇ ପାରିବନି ନା ପିଚକାରୀ।
ଏଇଟା ଭଲ ଲାଗୁଛି।
ତ ମୁଁ ଯା
ଏଇଟା ହଉଛି 80 ଟଙ୍କା।
ଏଟା କଣ କରିବା? ଏଇଟା କେମିତି ଯିବ ଯେ କଲର୍ କେମିତି ଯିବ?
ଏଇଟା ତ ମୁଁ ଏଥିରେ ପାଣି ବାହାରିବ।
ହଁ, ଯାହା କରୁଛ ନିଅ।
କୋଉଟା ନବ ଯେ ଏଇଥିରୁ?
ଗୋଟେ ମାସ୍କ ନିଅ ଦିଟା। ସେ ମାସ୍କ।
କୋଉ ମାଛ?
ଆରେ ମାସ୍କ ସେଇଟା ଯୋଉ ଟଙ୍ଗା ହେଇଛି ସେଠି।
ହଁ, ପାଗଳ।
ଏଇଟା ନେଇ କଣ କରିବୁ?
ହେ ଲଗେଇ, ମୁହଁରେ ଲଗେଇକି।
ନାଇଁ।
କେବେ ମୁଁ ପିନ୍ଧିଛି ଦେଖିଛ?
ତୋ ପାଇଁ ନିଆ ହଉନି, ରିଧି ପାଇଁ।
ମୁଁ କେବେ ପିନ୍ଧିଛି ଦେଖିଛ?
ତୋ ପାଇଁ ନିଆ ହଉନି, ରିଧି ପାଇଁ, ରିଧି ପାଇଁ।
ହଁ, ମୋ ପାଇଁ ନବା ଦରକାର ନାହିଁ।
ନା ନା, ତୋ ପାଇଁ ନେବା ପାଟି କାଣି।
କାହିଁକି?
ତୁ ଜାଣିନୁ କିଛି, ତୋର ସୋସିଆଲ ଇଏ ନାହିଁ କିଛି।
ହଁ।
ନବୁ କି? କେହି ଗୋଟାକ ନେଇକି ଯିବୁ?
ନା।
ହଁ, ତୁ ନବୁ? ଏ ଚଷମା ଫଷମା କଣ ନବୁ?
କଣ?
ସ୍ପେକ୍।
ନା।
ଦିଦି, ପିପା ପିକ୍ ଫ୍ୟାମିଲି।
ଏଇଟା
ଏଇଟା ଫିସ୍ଟା। ଚାଲ, ତୋର ଏଇଥିରୁ ଗୋଟେ ଥିଲା ଏଇଟା। ବାବା, Peppa Pig family, Peppa Pig family ଏଇଠି ଏଇଠି ଖାଇପାରିବନି।
ନାଇଁ। 10ଟାରେ ଖାଇଦେବି। Fancy. It is not fancy.
ଆରେ, ଗୋଟେ ପଶିଗଲାନି ଦିଦି, ପାସ୍। ଜୋରେ ଜୋରେ ଧୀରେ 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 ଚିପିଲେ ଗୋଟେ ପଶିବ।
10ଟା କି 10ଟା।
ସାଙ୍ଗମାନେ, ମାର୍କେଟରୁ ସବୁ କାମ ଦାମ ସାରିକି ପଳେଇ ଆସିଲି। ଏବେ ବହୁତ କାମ ଅଛି, ଚାଲନ୍ତୁ ଫଟାଫଟ କରିନେବା, କାରଣ 9:30 ହେଇଗଲାଣି। ମୋତେ ବହୁତ କିଛି ପ୍ରିପାରେସନ୍ କରିବାର ଅଛି। ମୁଁ ଏଇଟା ହେଉଛି ଯେଉଁ କରିବି, ଏଥିରେ ଚନ୍ଦ୍ରକାନ୍ତି ପିଠା କରିବି। ଏଥିରେ ମୁଁ ଯେଉଁ ମୁଗ ଡାଲି ଆଉ କ୍ଷୀରି ଅରୁଆ ଚାଉଳ, 4 ଭାଗ ମୁଗ ଡାଲି ହେଲେ ଗୋଟେ ଭାଗ କ୍ଷୀରି ଅରୁଆ ଚାଉଳ ମିଶାଇ ଦେଇଥିଲି। ତାକୁ ହେଉଛି ମୁଁ ପୁରା ବଢ଼ିଆ କରିକି ମାର୍କେଟ ଯିବା ପୂର୍ବରୁ ଆପଣ ଦେଖିଲେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି। ତେବେ ଚାଲନ୍ତୁ ଆଗକୁ କରିବା। ଚନ୍ଦ୍ରକାନ୍ତି ପିଠାଟାକୁ ଆଗ କରିନେବି, ତାପରେ ଅଲଗା ଯାହା ପ୍ରିପାରେସନ୍ କରିବି। ପୁରା ମୁଁ ଇଜି ପ୍ରୋସେସ୍ରେ ପୁରା ଚନ୍ଦ୍ରକାନ୍ତି ପିଠା କରିବି, ପୁରା ପରଫେକ୍ଟ ପୁରା ହେଇଯିବ, ଆପଣଙ୍କୁ କିଛି ଆଉ ଭାବିବାକୁ ପଡ଼ିବନି। ତ ଯେତିକି ମୁଁ ବିରି ଯେଉଁ ମୁଗ ଡାଲି ଆଉ ଅରୁଆ ଚାଉଳ ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ଯେତିକି ହେବ, ତ ମୁଁ ଏଇ କପ୍ଟା ମେଜରମେଣ୍ଟ ନେଉଛି।
Small boy, big man.
ଏଇ କପ୍, ଏଇ ଗ୍ଲାସଟାରେ ମୁଁ ମେଜରମେଣ୍ଟ କରିକି ନେଉଛି।
ପରଦିନ।
2 ଗ୍ଲାସ୍ ହେଲା, ତ 3.5 ଗ୍ଲାସ୍ ମୋର ହେଇଗଲା ମୁଗ ଆଉ ଅରୁଆ ଚାଉଳ। ତ ସେଥିରେ ମୁଁ ସେଇ 3.5 ଗ୍ଲାସ୍ ମୁଁ ପାଣି ମିଶାଇ ନେଉଛି। ତ ଯେତିକି ହେଉଛି ଗ୍ରାଇଣ୍ଡିଙ୍ଗ କରିଥିଲି ମୁଗ ଡାଲି ଆଉ ଅରୁଆ ଚାଉଳ, ସେତିକି ଏକ୍ଜାକ୍ଟଲି ସେତିକି ପାଣି ନେଇଗଲି। କଲର୍ ପାଇଁ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଦେଶୀ ଘିଅ। ତ ଏଇ ଗିନାରେ ମୁଁ 1.5 ଗିନା ନେଇଥିଲି ମୁଗ ଡାଲି, ଆଉ ତାର 4 ଭାଗରୁ ଭାଗେ ନେଇଥିଲି ଅରୁଆ ଚାଉଳ ନେଇଥିଲି। ତ ଏଇଥିରେ ମୁଁ ସେଇ ସେମ୍ ପରିମାଣରେ ମୁଁ ଚିନି ନେଇଯିବି। ମିଶେଇ ନେବା। ପୁରା ସବୁଠୁ ଇଜିଏଷ୍ଟ ମେଥଡ଼ରେ ମୁଁ ଆପଣଙ୍କୁ ଚନ୍ଦ୍ରକାନ୍ତି ପିଠା କରିକି ବନେଇକି ଦେଖେଇବି। ଆମେ ତାକୁ ଯେମିତି ଆମେ ମଣ୍ଡା ପିଠାର ଯନ୍ତନୀ କରେ, ସେମିତି ତାକୁ ଆମେ କରିନେବା। ଗ୍ୟାସ୍ର flame to medium to low ରଖିବା। ବେଶୀ ଯଦି ଆମେ ଅଧିକ ରଖିଦେବା ତାକୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିଦେବା, ତଳେ ଆମର ଲାଗିଯିବ। ତାକୁ କଣ୍ଟିନ୍ୟୁଅସଲି ତାକୁ ଆମେ ଘାଣ୍ଟିବା। ଦେଖନ୍ତୁ, ପୁରା ହେଇଗଲାଣି, ପରଫେକ୍ଟ କନସିଷ୍ଟେନ୍ସି ହେଇଗଲାଣି, ପୁରା ଜନ୍ତି ହେଇଗଲାଣି। ତାକୁ ଆଉ ଟିକେ ସମୟ ଲାଗିବ। ଆପଣ ଯଦି ଜାଣିପାରିବେନି ପରଫେକ୍ଟ ହେଇଛି ବୋଲି, ତାକୁ ଗୋଟେ ପ୍ଲେଟ୍ର ପଛପଟେ ନେବେ, ତାକୁ ଟିକେ ସମୟ ତାକୁ ରଖିନେବେ। ଯଦି ସେ ଥଣ୍ଡା ହେଲା ପରେ ଦେଖିବେ ଯଦି ହାର୍ଡ଼ ହେଇଯାଉଛି, ଆପଣ ଜାଣିବେ ସେ ପରଫେକ୍ଟ ହେଇଗଲା। ଏମିତି ଟିକେ ନେବା, ଏମିତି ପ୍ଲେଟ୍ରେ ପଛପଟେ ରଖିଦେଇକି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖିବା, ଦେଖନ୍ତୁ ହାର୍ଡ଼ ହେଇଯାଇଛି, ତ ପରଫେକ୍ଟଲି ହେଇଯାଇଛି। ଏବେ ତାକୁ ଆମେ ବନ୍ଦ କରିଦେବା। ତ ଏଠି ଦେଖନ୍ତୁ, ମୁଁ କିଚେନ୍ ସ୍ଲାବ୍ ଉପରେ ଏମିତି ଗୋଟେ କପଡ଼ାକୁ ଧୋଇ ଦେଇକି, ଆପଣ ଧଳା କପଡ଼ା ହଉ କି ଯେକୌଣସି ପତଳା କପଡ଼ା ହଉ, ତାକୁ ଧୋଇ ଦେଇକି ମୁଁ ଏମିତି ପକେଇ ଦେଇଛି। ଦେଖିବେ କେମିତି ଇଜି ୱେରେ ପୁରା ପରଫେକ୍ଟ ସେପ୍ରେ ଆମର ବନିଯିବ ଚନ୍ଦ୍ରକାନ୍ତି ପିଠା। ଉପରେ ଏଗୁଡ଼ା ସବୁ ଢାଳିଦେବା, କାରଣ ଆମେ ଯଦି କଡ଼େଇ ଯେଉଁ ଆମେ ଯେଉଁ ଆମର ହେଲା କିଛି ଥାଳିର ପଛପଟ ହେଲା କି ଯାହା ବି ହେଲେ ଆମେ ବେଶୀ ପରିମାଣରେ କରିପାରିବାନି, ଆଉ ସେଥିରେ ପରଫେକ୍ଟ ସେପ୍ ହୁଏନି। କିନ୍ତୁ ଏଥିରେ ଆପଣଙ୍କର ନା ଯେତେ ପରିମାଣରେ ଆପଣ ଚନ୍ଦ୍ରକାନ୍ତି ପିଠା ବନାନ୍ତୁ, ଆପଣଙ୍କ ଗୁଡ଼ା ପୁରା ଇଜି ହୁଏରେ ପୁରା ପରଫେକ୍ଟ ସେପ୍ ହେଇଯିବ ଆପଣଙ୍କର। ତାପରେ ଚାରିଆଡ଼େ ତାକୁ ଟିକେ ଖେଳେଇ ନେବା ଆମେ। ତାପରେ କ'ଣ କରିବା, ଏମିତି ଆଉ ଗୋଟେ ଆମେ ତାକୁ ନେଇଯିବା, ଆଉ ଗୋଟେ ପରସ୍ତ ଏମିତି କରିଦେଲେ ତା ଉପରେ ଏମିତି ଓଦା କପଡ଼ା ଦେଇକି ଏମିତି କରିଦେଲେ। ତାପରେ କ'ଣ କରିବା, ବେଲେଣା କାଠିରେ ତାକୁ ଏମିତି ଆମେ ସମାନ କରିଦେବା। ଆମେ ଆପଣ ଯେତିକି ପତଳା କରିବାକୁ ଚାହିଁବେ ସେଇ ଅନୁସାରେ ଆପଣ ତାକୁ ସମାନ କରିଦେବେ। ତାପରେ ଆକୁ ଆମେ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବା। ଛାଡ଼ିଦେଲେ ଏଇଟା କପଡ଼ାଟା ଖୋଲିଦେଲେ ସେ ଆପେ ଆପେ ପୁରା କପଡ଼ାରେ କିଛି ଲାଗିବନି, ଛାଡ଼ିଯିବ। ଆପଣ ଏଇ ପ୍ରୋସେସରେ ଯଦି ଚନ୍ଦ୍ରକାନ୍ତି ପିଠା କରିବେ, ଯେତେ କରନ୍ତୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଆପଣଙ୍କୁ ଦରକାର ଗୋଟେ ବଡ଼, ସେ ଅନୁସାରେ ଗୋଟେ ବଡ଼ କପଡ଼ା ଦରକାର, ଆଉ ପୁରା ପରଫେକ୍ଟଲି ପୁରା ପାଲିସ୍ ହେଇକି ଯେଉଁଟା ଆପଣ ଥାଳିରେ କରିବେ କି ଯେଉଁଥିରେ କରିବେ ହେଇପାରିବନି। ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତାପରେ ମୁଁ ଆଜି ବନେଇବି ଗୁଜିଆ ବନେଇବି, ସେଇଥିପାଇଁ ମୁଁ ଟିକେ ପ୍ରିପାରେସନ୍ କରିନେଉଛି, ବହୁତ ରାତି ହେଇଗଲାଣି ଯାଇ। ତ ଏଇଟା ପୁରା ଥଣ୍ଡା ହେଇଗଲାଣି, ପାଖାପାଖି 10-15 ମିନିଟ୍ ହେଇଗଲାଣି। ଉପର କପଡ଼ାଟା ବାହାର କରିଦେବା। ଦେଖନ୍ତୁ କେତେ ଇଜିଲି ପୁରା ବାହାରିଗଲା କପଡ଼ାଟା। ମନ ପସନ୍ଦର ସେପ୍ରେ ତାକୁ ଆମେ କାଟି ନେବା। କେତେ ସୁନ୍ଦର ସେପ୍ ଦେଖନ୍ତୁ ହେଇଗଲା। ତ ଆଜି ତାକୁ ମୁଁ ରଖିନେବି, କାଲି ତାକୁ ଛାଣିବି। ଆପଣ ଚାହିଁଲେ ତାକୁ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତ ଏତିକି ହେଉଛି ଚନ୍ଦ୍ରକାନ୍ତି ପିଠା ହେଇଗଲା। ତ ଆକୁ ରଖିନେବି, କାଲି ସକାଳେ ତାକୁ ଛାଣିନେବି। ଆପଣଙ୍କ ଘରେ ଯଦି କେବେ ପାର୍ଟି ଫଙ୍କସନ୍ ହେଉଥିବ, ଦିନ କାକୁରୁ ଏମିତି ପ୍ରିପାରେସନ୍ କରିକି ରଖିଦେଇଥିବେ, ଗରମ ଗରମ ତାକୁ ଛାଣିକି ଦେବେ। ଏଇଟା ଷ୍ଟାର୍ଟର ହିସାବରେ ବହୁତ ବଢ଼ିଆ ଭାବରେ ଆକୁ ସର୍ଭ କରିପାରିବେ। ସାଙ୍ଗମାନେ, ହୋଲି ସ୍ପେଶିଆଲ ଗୁଜିଆ ତିଆରି ହେଉଛି। ତ ସାଙ୍ଗମାନେ, ଆଜିର କାମ ସରିଗଲା। ଆଉ ହେଇଗଲାଣି ରାତି 12ଟା ହେଇଗଲାଣି। ଟିକେ ମୁଁ ମାର୍କେଟ ପଳେଇଥିଲି ନା, ତ ଆସିକି ସବୁ କାମ କଲାବେଳକୁ ଡେରି ହେଇଗଲା। ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ କରିନେଇଛି। ମାନେ ଏଇଠି ବନିଗଲା ହୋଲି ସ୍ପେଶିଆଲ ଗୁଜିଆ ବନିଗଲା। ବିରି ବାଟିକି ରଖିନେଇଛି, କାରଣ ରାତିରେ ଟିକେ ବାଟିକି ରଖିଦେଲେ ସେଇଟା ବହୁତ ସଫ୍ଟ ହେବ, ଟିକେ ଫୁଲିଯିବ। ଯେଉଁ ମଟର ଭିଜେଇକି ରଖିନେଇଛି। ଚନ୍ଦ୍ରକାନ୍ତି ପିଠାକୁ ଏମିତି ମାନେ ପିସ୍ ପିସ୍ କରିକି କାଟି ନେଇଛି, କାଲି ତାକୁ ହେଉଛି ଯେଉଁ ଛାଣିବି। ତ ସାଙ୍ଗମାନେ, ହୋଲିର ପ୍ରିପାରେସନ୍ ମୋର ସବୁ ସରିଗଲା। କାଲି ପୁଣି ହେଉଛି ଶୀଘ୍ର ଉଠିବାକୁ ପଡ଼ିବ, କାରଣ କାଲି ବହୁତ ବି କାମ ଅଛି। ଦହିବରା ଆଳୁଦମ କରିବି, ଗୁଗୁନି କରିବି, ଆଳୁଦମ କରିବି, ଆଉ ସେଇ ଯେଉଁ ଚନ୍ଦ୍ରକାନ୍ତି ପିଠା ଗୁଡ଼ାକ ଛାଣିବି, ଠାକୁର ପୂଜା କରିବି, ସବୁ ଏତେ କାମ କରିବାକୁ ପଡ଼ିବ। ତେଣୁ ଶୀଘ୍ର ଉଠିବାକୁ ପଡ଼ିବ, 12ଟା ହେଲାଣି। ତେଣୁ ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ଏପିସୋଡ଼ ସହିତ। ଲାଷ୍ଟରେ ଆପଣ ସମସ୍ତଙ୍କୁ happy Holi. Good night, take care, love you all.